ମହିଳାଙ୍କ ସମ୍ମାନ ପାଇଁ ରାଜସ୍ଥାନର ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଗୁଧାଙ୍କ ଓଟ ରାଲି। ମନ୍ତ୍ରୀପଦ ଯିବା ସହ ରାଜସ୍ଥାନ ବିଧାନସଭାରୁ ବିଦା ହେବା ପରେ ନିଜ ସମର୍ଥକଙ୍କ ସହ ଓଟ ରାଲିରେ ଉଦୟପୁର ବାଟି ପହଞ୍ଚିଛନ୍ତି। ରାଜସ୍ଥାନର ଗେହଲଟ ସରକାରରୁ ମନ୍ତ୍ରୀପଦରୁ ବହିଷ୍କାର ହେବା ପରେ ନିଜର ବିଧାନସଭା କ୍ଷେତ୍ର ଉଦୟପୁର ବାଟିର ଝଡ଼ାୟାନଗର ବାଲାଜୀରୁ ଓଟ ରାଲି ଆରମ୍ଭ କରିଛନ୍ତି। ସମର୍ଥକମାନେ ରାଜେନ୍ଦ୍ର ଗୁଢାଙ୍କୁ ପ୍ରଶଂସା କରି ବହୁ ନାରା ଦେଇଛନ୍ତି। ସରକାରଙ୍କ ପୋଲ ଖୋଲିବା ସହ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ରାଜେନ୍ଦ୍ର ଗୁଧା। ବିନା ଦୋଷରେ ତାଙ୍କୁ ଦୋଷୀ କରାଇ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ସେ। ଗତ ଶୁକ୍ରବାର ନିଜ ସରକାରଙ୍କ ବିରୋଧରେ ଯାଇ ବହିଷ୍କାର ହେବା ପରେ ସୋମବାର ବେଶ ନାଟକୀୟ ଶୈଳୀରେ ରାଜେନ୍ଦ୍ର ଗୁଧାଙ୍କୁ ଚଳିତ ବିଧାନସଭା ଅଧିବେଶନରୁ ନିଲମ୍ବିତ କରାଯାଇଛି। ଲାଲ ଡାଏରୀ ଦେଖାଇ ବେଆଇନ ଆର୍ଥିକ କାରବାର ହୋଇଥିବା ଅଭିଯୋଗ କରିଥିଲେ ରାଜେନ୍ଦ୍ର ଗୁଧା।
5 से 10, 5-7 दिन के अंदर एक बड़ी रैली करेंगे, जिसमें 50-50 हजार लोग आएंगे। तो उस रैली के बाद में लोगों से पूछेंगे, हमारे लोगों से कि हमें क्या फैसला करना है, किस तरीके से करना है।
रोकना रोकना।
और उसके बाद में ये रेगिस्तान का पूरे राजस्थान में महिलाओं के मान सम्मान के लिए हम शेखावाटी में जाएंगे।
अरे रोकना।
शेखावाटी के प्रत्येक विधानसभा में जाके इन मंत्रियों के काले कारनामे बताएंगे, सरकार के काले कारनामे बताएंगे।
ମହିଳାଙ୍କ ସମ୍ମାନ ପାଇଁ ରାଜସ୍ଥାନର ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଗୁଧାଙ୍କ ଓଟ ରାଲି। ମନ୍ତ୍ରୀପଦ ଯିବା ସହ ରାଜସ୍ଥାନ ବିଧାନସଭାରୁ ବିଦା ହେବା ପରେ ନିଜ ସମର୍ଥକଙ୍କ ସହ ଓଟ ରାଲିରେ ଉଦୟପୁର ବାଟି ପହଞ୍ଚିଛନ୍ତି। ରାଜସ୍ଥାନର ଗେହଲଟ ସରକାରରୁ ମନ୍ତ୍ରୀପଦରୁ ବହିଷ୍କାର ହେବା ପରେ ନିଜର ବିଧାନସଭା କ୍ଷେତ୍ର ଉଦୟପୁର ବାଟିର ଝଡ଼ାୟାନଗର ବାଲାଜୀରୁ ଓଟ ରାଲି ଆରମ୍ଭ କରିଛନ୍ତି। ସମର୍ଥକମାନେ ରାଜେନ୍ଦ୍ର ଗୁଢାଙ୍କୁ ପ୍ରଶଂସା କରି ବହୁ ନାରା ଦେଇଛନ୍ତି। ସରକାରଙ୍କ ପୋଲ ଖୋଲିବା ସହ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ରାଜେନ୍ଦ୍ର ଗୁଧା। ବିନା ଦୋଷରେ ତାଙ୍କୁ ଦୋଷୀ କରାଇ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ସେ। ଗତ ଶୁକ୍ରବାର ନିଜ ସରକାରଙ୍କ ବିରୋଧରେ ଯାଇ ବହିଷ୍କାର ହେବା ପରେ ସୋମବାର ବେଶ ନାଟକୀୟ ଶୈଳୀରେ ରାଜେନ୍ଦ୍ର ଗୁଧାଙ୍କୁ ଚଳିତ ବିଧାନସଭା ଅଧିବେଶନରୁ ନିଲମ୍ବିତ କରାଯାଇଛି। ଲାଲ ଡାଏରୀ ଦେଖାଇ ବେଆଇନ ଆର୍ଥିକ କାରବାର ହୋଇଥିବା ଅଭିଯୋଗ କରିଥିଲେ ରାଜେନ୍ଦ୍ର ଗୁଧା।